କଳିକଳୁଷ ସମାଜକୁ ଆଧ୍ୟାତ୍ମିକ ମାର୍ଗ ଆଣିବା ଓ ମା ବିରଜାଙ୍କ କ୍ଷେତ୍ରରେ ସମ୍ପର୍କରେ ପ୍ରଚାର ପରିବେଶ ଓ ବିଶ୍ୱ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ମା ବିରଜାଙ୍କ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ବିରଜା ମଣ୍ଡଳ ଦାନଗଦି ବ୍ଲକର ଖପୁରିଆପଦା ପଞ୍ଚାୟତ ଅନ୍ତର୍ଗତ ମାର୍ଥାପୁର ଗ୍ରାମର ଯୋଗେଶ୍ୱରୀ ପୀଠରେ ମା ବିରଜାଙ୍କର ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଛି। ପ୍ରାତଃରୁ ବ୍ରାହ୍ମଣୀ ନଦୀରୁ କଳସ ଶୋଭାଯାତ୍ରାରେ ବାହାରି ଯଜ୍ଞ ମଣ୍ଡପରେ ଭକ୍ତମାନେ ପହଞ୍ଚିଥିଲେ। ଏହାପରେ କଳସ ପୂଜା, ଗୋ ପୂଜା, ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ଗୀତା ପାଠ, ଚଣ୍ଡୀ ପାଠ କରାଯାଇ ଯଜ୍ଞ ହୋଇଥିଲା।
ହଁ, ଆପଣଙ୍କ ପରିଚୟ?
ମୁଁ କାଳନ୍ଦୀ ରାଉତ। ମୋ ନାମ ହେଲା କାଳନ୍ଦୀ ରାଉତ। ବିରଜା ବିଶ୍ୱ ସେବା ସମିତିର ମୁଁ ଜଣେ ନିମିତ୍ତ ମାତ୍ର ସଦସ୍ୟ। ଆମର ଇଷ୍ଟଦେବୀ ହେଉଛନ୍ତି ସଚରାଚର ବ୍ରହ୍ମାଣ୍ଡର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ଆମର ଜୀବନର ମୂଳ ଲକ୍ଷ୍ୟ, ଆଦ୍ୟ ଲକ୍ଷ୍ୟ, ଶେଷ ଲକ୍ଷ୍ୟ, ଆମେ ସଂସାରରେ ଆମର ଦୀପ ଲିଭିବା ପର୍ଯ୍ୟନ୍ତ ଆମେ ମା ବିରଜାଙ୍କର କାର୍ଯ୍ୟ ପ୍ରତି ଗାମେ ଗାମେ ସବୁ ଜାଗାରେ ମା ବିରଜାଙ୍କର କାର୍ଯ୍ୟ ଆମେ ଏମିତି କରିଚାଲିବୁ। ଆଜି ମଧ୍ୟ ଆମ ଗାଁରେ ମାଥାପୁର ଗ୍ରାମରେ ଆମେ ମା ବିରଜାଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ବିଶ୍ୱ କଲ୍ୟାଣ ନିମନ୍ତେ ଆୟୋଜନ କରିଥିଲୁ। ଆଜି ଯାହା ହଉ, ମାଙ୍କ ଦୟାରୁ ସବୁ କାମ ଠିକ୍ଠାକ୍ ଚାଲିଛି। ଆମର ଏଇ ଆଶା, ମାଙ୍କ ପାଦ ତଳେ ଆମର ପ୍ରାର୍ଥନା, ଏ କାର୍ଯ୍ୟ ସବୁବେଳେ ଆମର ଏମିତି ଚାଲୁ ରହିବ। ଆଉ ଆମର ଭାଇ ଠାକୁର ଶ୍ରୀ ଶ୍ରୀ ଅନନ୍ତ ଗୋପାଳ ଅଖଣ୍ଡ ରାୟ ଭାଇ ଠାକୁର, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ଗାଁର ଗ୍ରାମ ଦେବତୀ ପାଖରେ ମା ବିରଜାଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରିବା ଆମର ଗହର ଆମର ନିଷ୍ଠା ସହିତ ଆମେ ପ୍ରତିଷ୍ଠା କରିଛୁ।
ଆପଣଙ୍କ ପରିଚୟ?
ଶ୍ରୀ ଶ୍ରୀ ବିରଜା ବିଶ୍ୱଜ୍ୟୋତି ସେବା ସମିତିର ଚରଣାଶ୍ରିତ ସଭ୍ୟ ପ୍ରଫୁଲ୍ଲ କୁମାର ସାହୁ।
ଆପଣଙ୍କର ମହାନ ଉଦ୍ଦେଶ୍ୟ, କି ପ୍ରକାର ଉଦ୍ଦେଶ୍ୟ ନେଇ ଏଇ ମା ବିରଜାଙ୍କର ବିଶ୍ୱଶାନ୍ତି ମହାଯଜ୍ଞଟି ପ୍ରତି ଗ୍ରାମର ଗ୍ରାମ ଦେବତୀ ପାଖରେ ଆପଣ ସମର୍ପିତ ହୋଇ ନିଷ୍ଠାପର ଭାବରେ କରିଚାଲିଛନ୍ତି, ଟିକେ କହିବେ କି? ଜନସମାଜକୁ କି ବାର୍ତ୍ତା ଦେବେ ଆପଣ?
ବହୁ ଅନାତୀତ କାଳରୁ ମହାପୁରୁଷମାନେ କହିଛନ୍ତି, ଏ ବିଶ୍ୱକୁ ମା ବିରଜା ରକ୍ଷା କରିବ। ତେଣୁ ମା ବିରଜା ଯେତେବେଳେ ଆମକୁ ରକ୍ଷା କରୁଛନ୍ତି ଏବଂ ମା ଆମର ଅଧିଷ୍ଠାତ୍ରୀ ଦେବୀ, ତେଣୁ ଆମେ ସେଇ ମାଙ୍କର ପ୍ରଚାର ପ୍ରସାର ନିମନ୍ତେ ଲୋକଙ୍କ ଭିତରେ ଜାଗ୍ରତ କରିବାର ଅଛି ଯେ ଶ୍ରୀ ଶ୍ରୀ ଭାଇ ଠାକୁର କହିଛନ୍ତି, ତୁ ନିଜକୁ ସଚ୍ଚା ମୂଲ୍ୟା କରି ଗଢ଼। ମା ହେଉଛି ବଡ଼ ଲୋକର ଝିଅ, ସେ ତୋର ଉଚିତ ମୂଲ୍ୟ ଦେବାକୁ କେବେ କୁଣ୍ଠାବୋଧ କରିବ ନାହିଁ। ତେଣୁ ମା ହେଉଛନ୍ତି ଆମର ମାଲିକ, ଆମେ ହେଉଛୁ ମୂଲିଆ। ତେଣୁ ମା ଆମ ଶରୀରର ହେଉଛି ମାଲିକ। ମା ଆମ ଭିତରେ ବିରାଜ କରିଛନ୍ତି ବୋଲି ଆମ ନାଁ ପ୍ରଫୁଲ୍ଲ। ମା ପଳେଇଲେ ଆମକୁ ଶବ କୁହାଯିବ। ତେଣୁ ଆମେ ସବୁ କିଛି ପାଇବା ପାଇଁ ଖୋଜୁଛନ୍ତି, କିନ୍ତୁ ଆମ ହୃଦୟରେ ଥିବା ବିରଜାଙ୍କୁ ଆମେ ଏପର୍ଯ୍ୟନ୍ତ ଖୋଜି ପାରିନାହାନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି, ଯଦି ଆମ ହୃଦୟ ଭିତରେ ଥିବା ମା ବିରଜାଙ୍କୁ ଯଦି ଆମେ ଖୋଜନ୍ତି ବା ମାଙ୍କୁ ଚିନ୍ତନ କରନ୍ତି, ମାଙ୍କୁ ଜାଗ୍ରତ କରନ୍ତି, ଏ ବିଶ୍ୱ ଜାଗ୍ରତ ହୋଇଯିବ ଏବଂ ଏ ବିଶ୍ୱ ଏଇ ଦୁର୍ଦିନ ସମୟରୁ ମା ଆମକୁ ରକ୍ଷା କରିବ।
ଆଜ୍ଞା।
ଗ୍ରାମବାସୀ ଓ ମା ବିରଜା ବିଶ୍ୱଜ୍ୟୋତି ସେବା ସମିତିର ଭକ୍ତମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଦୀର୍ଘ 40 ବର୍ଷ ଧରି ପରମ ପୂଜ୍ୟ ଶ୍ରୀ ଶ୍ରୀ ଭାଇ ଠାକୁରଙ୍କର ନିର୍ଦ୍ଦେଶ କ୍ରମେ ଗାଁ ଗାଁରେ ହୋଇଚାଲିଛି। ଯଜ୍ଞର ଆବାହକ କାଳନ୍ଦୀ ରାଉତଙ୍କ ସହ ସମସ୍ତ ଭକ୍ତ ସହଯୋଗ କରିଥିଲେ। ସନ୍ଧ୍ୟା ସମୟରେ ସାଧୁ ଉଦୟନାଥ ପଣ୍ଡିତ ମହାରାଜ ପହଞ୍ଚି ଭକ୍ତମାନଙ୍କୁ ଆଧ୍ୟାତ୍ମିକ ବାର୍ତ୍ତା ପ୍ରଦାନ କରିଥିଲେ ଓ ପୂର୍ଣ୍ଣାହୁତି ହୋଇଥିଲା। ଭକ୍ତ ଅନନ୍ତ ପୃଷ୍ଟି, ଅଶୋକ ସାହୁ, ଋଷିକେଶ ସାମଲ, ଜୟନ୍ତୀ ଗୁରୁ, ପ୍ରଫୁଲ୍ଲ ସାହୁ, ପଣ୍ଡିତ ପତିତ ପାବନ ଚକ୍ରବର୍ତ୍ତୀ, ଋଷିକେଶ ପୃଷ୍ଟି, ଅନିରୁଦ୍ଧ ନାୟକ ପ୍ରମୁଖ ମା ବିରଜା ବିଶ୍ୱଶାନ୍ତି ସେବା ସମିତିର ଭକ୍ତମାନେ ଯୋଗ ଦେଇଥିଲେ। ପରିଶେଷରେ ମାଙ୍କର ପ୍ରାର୍ଥନା ଓ ବନ୍ଦନା ସାମୂହିକ ଭକ୍ତିମୟ ପରିବେଶରେ ଗାନ କରାଯାଇଥିଲା। ଯାଜପୁର ଅମିନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।